ମୁଖର ହେଲାଣି ବ୍ରହ୍ମପୁର ସହର। ଦଶହରା ପାଇଁ ପ୍ରସ୍ତୁତ ହେଲେଣି ସହରର ବିଭିନ୍ନ ପୂଜା ମଣ୍ଡପ। ଏଥର 41ଟି ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ସହରର ପ୍ରମୁଖ ପୂଜା ମଣ୍ଡପ ବିଜିପୁର ଦୁର୍ଗା ପୂଜା 60 ବର୍ଷରେ ପଦାର୍ପଣ କରିବ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ସୁଉଚ୍ଚ ତୋରଣ କାମ ଶେଷ ହୋଇଥିବା ବେଳେ ମାଙ୍କ ମୂର୍ତ୍ତି କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ବର୍ତ୍ତମାନ ମାଙ୍କ ମୂର୍ତ୍ତି ସାଙ୍ଗକୁ ପାର୍ଶ୍ୱ ଦେବଦେବୀଙ୍କୁ ସଜ୍ଜିତ କରିବା କାର୍ଯ୍ୟ ଜାରି ରହିଛି। ଏହାପରେ ଆଲୋକୀକରଣ ବ୍ୟବସ୍ଥା କରାଯିବ। 15 ତାରିଖ ସନ୍ଧ୍ୟାରେ ମାଙ୍କ ଘଟ ବସିବା ସହ ନବରାତ୍ର ପୂଜା ଆରମ୍ଭ ହେବ। ତେବେ ବିଜିପୁର ପୂଜା କମିଟିର ଏକ ବିଶେଷତ୍ୱ ହେଉଛି, ମାଙ୍କ ମୂର୍ତ୍ତିର ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ମାଙ୍କୁ ଶାଢ଼ୀ ପିନ୍ଧାଯାଏ, ଯାହାକି ଅନ୍ୟ ପୂଜା ମଣ୍ଡପରେ ଦେଖିବାକୁ ମିଳିନଥାଏ। ସେହିପରି ସହରର ସୁବାରାଓ ଛକରେ ହେଉଥିବା ପୂଜା ଚଳିତ ବର୍ଷ 46 ବର୍ଷରେ ପଦାର୍ପଣ କରିବ। ଏଠାରେ ମା ଦୁର୍ଗାଙ୍କୁ ପଞ୍ଚମୀଠାରୁ ପୂଜାର୍ଚ୍ଚନା କରାଯିବା ସହ ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ। ଠିକ୍ ସେହିପରି କମାପଲ୍ଲୀ, ପୁରୁଣା bus stand, station road, Mayuri tyre ଛକ ସହ ବିଭିନ୍ନ ସ୍ଥାନରେ ହେଉଥିବା ପୂଜା ମଣ୍ଡପଗୁଡ଼ିକରେ ବି ଜୋରସୋରରେ ପ୍ରସ୍ତୁତି ଜାରି ରହିଛି।
ଏ ବର୍ଷ 60 ବର୍ଷ ହେବାକୁ ଯାଉଛି ଆମର ପୂଜା। ଆଉ ଏ ବର୍ଷ କିଛି ନୂଆ କରି ଦେଖିବୁ ବୋଲି ଆମର ଆଶା। ଆଉ ବହୁତ ଜାକଜମକରେ ଯେଉଁ ସ୍ପିଡ଼ରେ କାମ ଚାଲିଛି, ଶେଷ ପର୍ଯ୍ୟାୟରେ କାମ ପହଞ୍ଚିଲାଣି। 15 ତାରିଖ ଦିନ ଆମ ସକାଳୁ ଘଟ ଆସିବ।
46 ବର୍ଷ ପଦାର୍ପଣରେ ଆମର ସବୁବେଳେ ଠାକୁର ପଞ୍ଚମୀରୁ ବସନ୍ତି। ପଞ୍ଚମୀ ଦିନ ଆମେ ଠାକୁରଙ୍କୁ କରୁ। ତାହା ପୂର୍ବରୁ ରୀତିନୀତି ଅନୁସାରେ ଆମେ ଠାକୁରଙ୍କୁ ଡାକୁ। ଯାଇକି ଆମର ନିକଟତମ ପୋଖରୀକୁ ଯାଇକି ଠାକୁରଙ୍କୁ ଆମେ ଅନୁସରଣ କରୁ। ଠାକୁରଙ୍କୁ ଅନୁସରଣ କଲା ପରେ ଠାକୁରଙ୍କୁ ନିମନ୍ତ୍ରଣ କରୁ।
ସେପଟେ ଶାନ୍ତି ଶୃଙ୍ଖଳାର ସହ ପୂଜା କରିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 41ଟି ପୂଜା କମିଟିର ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ। କିପରି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ, ଟ୍ରାଫିକ୍ ସମସ୍ୟା ସୃଷ୍ଟି ନ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ରାତି 10ଟା ପରେ ବନ୍ଦ ହେବ, ମଣ୍ଡପଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଭଳି ବିଭିନ୍ନ ବିଷୟକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ପ୍ରତ୍ୟେକ ମଣ୍ଡପ ପାଇଁ କିଛି ନିୟମାବଳୀ ରହିଛି। ଏହାକୁ ପାଳନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ କମିଟିମାନଙ୍କୁ ଅନୁରୋଧ କରାଯାଇଛି। ସେହିପରି ପୂଜା ସମୟରେ ଟ୍ରାଫିକ୍ ସମସ୍ୟା ଯେପରି ନ ଉପୁଜେ, ସେ ନେଇ ବିଭିନ୍ନ ମଣ୍ଡପ ନିକଟରେ ପୋଲିସ କର୍ମଚାରୀ ମୁତୟନ ରହିବେ। 60 ଡେସିବଲରୁ କମ୍ ଶବ୍ଦରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ। ସବୁ ମଣ୍ଡପଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଯିବା ସହ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
60 ଡେସିବଲ ତଳକୁ ହିଁ ସେ ସାଉଣ୍ଡ ରହିବେ। ଡିଜେର ବ୍ୟବହାର କରିବେ ନାହିଁ। ଫାୟାର ସେଫ୍ଟି ପାଇଁ ଯେଉଁ ଅଲଗା ଦୀପ ଷ୍ଟାଣ୍ଡ ଯାହା ଲଗାଉଛି, ସେଟା ଅଲଗା ରଖିବ। ରାତିକୁ ବି ଟିକେ କେଉଁ କେଉଁ ଜାଗାରେ ଚୋରି ହେଉଛି, କିଛି ଜାଗାରେ ଅନ୍ୟ କିଛି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ will be pointed towards the crowd, so ସେଥିପାଇଁ ଆମକୁ ଦେଖିବାକୁ ଆମକୁ ସାହାଯ୍ୟ ହେବ।
ଗହଳି ଜାଗା ଥିବ, ସେଠି ଆମର ଫୋର୍ସ, ଏକ୍ସଟ୍ରା ଫୋର୍ସ ଦେଇକି ଆମର ପାଟ୍ରୋଲିଂ ବଗେରା କଣ୍ଟିନ୍ୟୁସ୍ ଚାଲିବ। ଆଉ ମଝି ମଝିରେ ଆମେ ନାକା କରିବୁ। ଯେଉଁ କ୍ରିମିନାଲ୍ସ ଆସୁଛନ୍ତି, ତାଙ୍କର ଯେଉଁ ଟ୍ରିପଲ୍ ରାଇଡ଼ିଂ ଲୋକ କରୁଛନ୍ତି, ତାଙ୍କ ଉପରେ ନିଶ୍ଚୟ ଭାବରେ ଆମେ ଗାଡ଼ି ସିଜ୍ କରିକି କେସ୍ କରିବୁ। ଡ୍ରଙ୍କନ୍ ଡ୍ରାଇଭିଂ ବି ଆମର ଡ୍ରାଇଭ୍ ଚାଲିଛି।
ପୂର୍ବ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ସହରରେ ଅଧିକ ପୂଜା ମଣ୍ଡପରେ ମାଙ୍କ ପୂଜା ଆୟୋଜନ କରାଯାଉଥିବା ବେଳେ ପୂଜା ମଣ୍ଡପଗୁଡ଼ିକରେ ମଧ୍ୟ ଆଡ଼ମ୍ବର ସହକାରେ ପୂଜା ପାଳନ ହେବା ନେଇ ଆଶା କରାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।